ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନ ଦାସର କଣ୍ଟେଣ୍ଟ କ୍ରିଏଟରକୁ। ତ ସାଙ୍ଗମାନେ, ତ ଆମେ ଆଜି ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ଯାଉଛୁ ଯାହା, ସେଇଟା ଆପଣମାନେ ଥମ୍ବନେଲ୍ ଦେଖି ତ ନିହାତି ଜାଣିପାରୁଥିବେ। ତ ଆକ୍ଚୁଆଲି ଆମେ ଏମିତି ତରତରରେ ଢେଙ୍କାନାଳ ବାହାରିଲୁ କି ସେଇଟା ମାନେ ଭିଡ଼ିଓରେ ସୁଟ୍ କରିବା ପସିବଲ୍ ହେଲାନି। ସେଥିପାଇଁ ଆମେ ଭିଡ଼ିଓରେ କହିବା ପାଇଁ ଚେଷ୍ଟା କରୁଛୁ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ଆମେ ବସ୍ରେ ଯାଉଥିଲୁ ଢେଙ୍କାନାଳ। ଏଇ ମୋ ଭାଇର ଝିଅ ସେଠି ବସିଛି ମୋ ପାଖରେ ଟିକେ, ଆଉ ତା ବୋଉ ସେପଟେ ବି ବସିଛି ନା ମାଇଁଙ୍କର ବାନ୍ତି ହେଉଛି ଭାଉଜଙ୍କର, ଆଉ ମୋ ବୋଉ ପାଖରେ। ଏ ତିନି ଜଣ ଯାକ ମସ୍ତି କରୁଛନ୍ତି ବସ୍ରେ ବସିକି। ଆଉ ଆମେ ହଠାତ୍ କି ବାହାରିକି ଆସିଲୁ, ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ଆମେ ବାହାରିକି ଆସିଲା ଭିଡ଼ିଓଟା ଟିକେ ଦେଖେଇ ପାରିଲୁନି। ଆଉ ଆମେ ଏତେ ବାଟ ଯାଉଛୁ ଗାଡ଼ିରେ, ଫାଷ୍ଟ ଟାଇମ୍ ପୁରା ଢେଙ୍କାନାଳ ଯିବାଟା, ଆଉ ବହୁତ ବାଟ, ଆମେ ବହୁତ କଷ୍ଟ ହେଲା ବି। ବଡ଼ ଝିଅର ବାନ୍ତି, ତାପରେ ମୋର ବି ବାନ୍ତି, ଆଉ ତଥାପି ବି ବୁଲିବା ନିଶା ଟିକେ ଥିଲା, ସେଥିପାଇଁକି ଆମେ ଟିକେ ପଳେଇଗଲୁ ବୁଲିବା ପାଇଁକା। ଆଉ ଯାଇ ପହଞ୍ଚିଗଲୁ ତାଙ୍କ ଘରେ। ଯେଉଁଦିନ ରହିଲୁ ତା ପରଦିନ ଗଲୁ ଟିକେ ତାଙ୍କ ଗାଁ ବୁଲିବା ପାଇଁକା। ତାଙ୍କ ଘର ଗାଁରେ ଲୋକମାନେ ଦେଖନ୍ତୁ କେମିତିକା, ତାଙ୍କ ଘର ବି ସବୁ କେମିତିଆ, ସବୁ ପାହାଡ଼ ପାଖରେ ତାଙ୍କର ଘର ବୋଲି କେମିତି ସବୁ ବାଡ଼ ବୁଜିଛନ୍ତି କି କେମିତି କ'ଣ। ତାଙ୍କ ଲୋକମାନେ ସେ ଆସି ପହଞ୍ଚି ଯାଇଛନ୍ତି ଏଠି, ଦେଖୁଛନ୍ତି କନା କଟକରେ କଟିକିଆ ଲୋକ ଆସିଛନ୍ତି ବୋଲି ଦେଖୁଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି। ଭଲ ଲୋକ, ବହୁତ ଭଲ ଲୋକ। ତାଙ୍କ ଗାଁ ବି ବଢ଼ିଆ, ଲୋକମାନେ ବି ବହୁତ ଭଲ, ମିସିଂ ଭାରି, ସମସ୍ତେ କଥା ହେଉଛନ୍ତି। ଏଠି ଭାଉଜ ମୁଁ ଆମେ ଠିଆ ହେଇଛୁ ଟିକେ। ବୋଉ ସେଠି ଝିଅକୁ ଧରିକି ଟିକେ ଠିଆ ହେଇଛି, କଥା ହେଉଥିଲା କାହା ସାଙ୍ଗରେ। ଏଠି ମାଉସୀ ବି ଯାଉଛନ୍ତି। ତାପରେ ପୁଅ ଆମର ଚାଲିଛି ଆମ ସାଙ୍ଗେ ସାଙ୍ଗେ। ତାଙ୍କ ଶଗଡ଼ ଏବେ ବି ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ତାଙ୍କ ଗାଁରେ ସେ ଶଗଡ଼ରେ ମାନେ କାଠ ବୁହା ହୁଏ। କାଠ ଆଣିକି ଲୋକଙ୍କର ମାନେ ଲୋକ ବୋହନ୍ତି। ଆମର ଯେମିତି ଟ୍ରାକ୍ଟର ଏଠି ଅଛି ଗାଁରେ, ସେମିତି ତାଙ୍କର ଶଗଡ଼। ଆଉ ସେଠୁ ଗାଁ ବୁଲିକି ଆସିକି ଏବେ ଆମେ ଭାଉଜଙ୍କ ଘରକୁ ଯାଉଛୁ, ବାଟରେ ଫେରୁଛୁ। ଏଠି ପୁଅ ଚାଲିଛି ଆଗେ ଆଗେ, ମାଉସୀ ବି ଚାଲିଛନ୍ତି। ଘରକୁ ଯାଉଛୁ ତାଙ୍କର। ତାପରେ ଆମେ ତା ପରଦିନ ଟିକେ ସଂକ୍ରାନ୍ତି ଥିଲା, ତାପରେ ମନ୍ଦିର ଯାଉଥିଲୁ। ତାଙ୍କ ମନ୍ଦିର କେମିତି ଆପଣମାନେ ଦେଖିବେ ଆଗକୁ ଚାଲନ୍ତୁ। ତାଙ୍କ ଗାଁ ପୁରା ସୁନସାନ, ଚାରିଆଡ଼ ବହୁତ ଲୋକ, କିନ୍ତୁ ଆମର ଏପଟେ କଟକର ଯେମିତି ଟାଉନ୍ ବଜାର ଯେମିତି ସେମିତି ନୁହଁ, ଜଙ୍ଗଲ ଏରିଆ ଆଉ ବହୁତ ଗଛ, ସୁନ୍ଦର ସୁନ୍ଦର ସବୁ ଜାଗା ଅଛି। କିନ୍ତୁ ଆମେ ପାହାଡ଼କୁ ଟିକେ ତ ଆମେ ବୁଲିବାକୁ ଟିକେ ବହୁତ ଇଚ୍ଛା ଥିଲା, ଆମେ ଯାଇପାରିଲୁନି, କାରଣ ତାଙ୍କର କ'ଣ ପାହାଡ଼ ପାଖରେ ଲୋକମାନେ କ'ଣ ସବୁ ମଦ ଫଦ ଖାଆନ୍ତି ବୋଲି ସେଥିପାଇଁ ଟିକେ ବନ୍ଦ କରିଦେଉଛନ୍ତି, ତାଲା ପକାଇ ଦେଉଛନ୍ତି, ଆଉ ଯାଇପାରିଲୁନି। ତାଙ୍କର ସେ କ'ଣ ଦେଖନ୍ତୁ, ବହୁତ ସୁନ୍ଦର ପୁରା ମହାଦେବ ମନ୍ଦିର, ବନଦୁର୍ଗା ମନ୍ଦିର ଅଛନ୍ତି ସେଠି, ମା ବନଦୁର୍ଗା ଅଛନ୍ତି। ଆଉ ବହୁତ ସୁନ୍ଦର ସେଠି ଜାଗା, ମାନେ ପାହାଡ଼ କଡ଼କୁ ମହାଦେବ ମନ୍ଦିର, କିନ୍ତୁ ବଢ଼ିଆ ପୁରା ବହୁତ ଭଲ ଜାଗା ଦେଖିବାକୁ। ଆଉ ଏଇଆ ଆମର ଯେମିତି ସଂକ୍ରାନ୍ତିରେ ଏଠି ବହୁତ ଲୋକ ହୁଅନ୍ତି, ସେମିତି ଲୋକ ନାହାନ୍ତି, କିନ୍ତୁ ଅଳ୍ପ ଲୋକ। କିନ୍ତୁ ତାଙ୍କର 10ଟା 11ଟା ଭିତରେ ମନ୍ଦିର ତାଲା ପକାଇ ଦେଇକି ତାଙ୍କର ସେଠି, ଆମର ଯେମିତି ଏଠି ବ୍ରାହ୍ମଣ ପୂଜା କରନ୍ତି ମନ୍ଦିରରେ, ସେମିତି ତାଙ୍କର ସେଠି ମାଳି ମାନେ ପୂଜା କରୁଛନ୍ତି। ମାଳି ଜଣେ ଆସିକି ରହିଛନ୍ତି, ସେଠି ପୂଜା କରୁଛନ୍ତି। ତାଙ୍କର ସେମିତି ସିଷ୍ଟମ୍ ନାହିଁ। ଆଉ ଆମେ ଟିକେ ସମସ୍ତେ ମିଶିକି ଏକାଠି ପଳେଇ ଯାଉଥିଲୁ ମନ୍ଦିରକୁ। ମାନେ ସେ ତାଙ୍କ କହିବା କଥା ଯେ ମା ଝିଅ ମହାଦେବ ମନ୍ଦିରକୁ ଏକାଠି ପଶନ୍ତିନି। ଆପଣମାନେ ଜାଣିଥିବେ, ଆଉ କମେଣ୍ଟରେ କହିବେ ଟିକେ ଯାଆନ୍ତି କି ନାହିଁ। ଆଉ ଆମେ ଯାଇଥିଲୁ, ତାପରେ ସେ ମନା କଲେ, ନାଇଁ ନାଇଁ, ଆଗ ମା ମୁଣ୍ଡିଆ ମାରିକି ଯାଆନ୍ତୁ ପଦାକୁ, ତାପରେ ତୁମେ ଆସିବ। ତାପରେ ମୁଁ ଗଲି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲି। ଆପଣମାନେ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ଚାରିପଟ ଯାକ ପାହାଡ଼, ମଝିରେ ମହାଦେବ ମନ୍ଦିର ଅଛନ୍ତି। ଆଉ ପୁରା ବଢ଼ିଆ ଲାଗିଲା ସେଠି। ଏହା ଭଲସେ ମୁଁ ଦେଖେଇ ପାରିଲିନି, ଛୁଆମାନେ ଯାଇଥିଲେ ଟିକେ ଭଲସେ ଆଉ ଟିକେ ଭିଡ଼ିଓ କରିଥାନ୍ତେ, ମୁଁ ଦେଖିପାରିଲି। ମୁଁ ଟିକେ ଅଳ୍ପ ସେମିତି ଦେଖେଇକି ଆସିଲି ଭିଡ଼ିଓଟା। ଆଉ ଏମିତି ପୁରା ଦୂରକୁ ଯାଇ ହେଉନି, ଡର ଲାଗୁଛି, ମାନେ ସାପ ସୁପା ଥିବେ କାଳେ ଜନ୍ତୁ, ସେଥିପାଇଁକି ଡର ଲାଗୁଛି ମୋତେ। ମୁଁ ସେଇ ମନ୍ଦିର ପାଖେ ପାଖେ ହିଁ ଯାଇକି ଟିକେ ଭିଡ଼ିଓ ଟିକେ କଲି ଅଳ୍ପ। ଦେଖନ୍ତୁ କେତେ ମାନେ ପାହାଡ଼, ଖାଲି ପଥର। ଆମର ଏପଟେ ତ ଟିକେ ବହୁତ ଅଲଗା। ଆପଣମାନେ ଯିଏ ଯାଇଥିବେ କିମ୍ବା ଦେଖୁଥିବେ, ସେମାନେ କହିବେ ସେପଟେ କେମିତି ପାହାଡ଼ ଏରିଆ ବୋଲି। ଖାଲି ଆମ୍ବ ଗଛ ଯେ ପୁରା ସିଁ ହେଇଛି ତାଙ୍କର ସେଠି, ବହୁତ ଆମ୍ବ ଗଛ। ଆଉ ପାଖରେ ଟିକେ ମାନେ ଆମ୍ବ ଭିଡ଼ିଓ ଟିକେ କରିକି ଆଣିଲୁ। ବହୁତ ଛୋଟ ଛୋଟ ଗଛରେ ବହୁତ ଆମ୍ବ। ଏଠି ମା ବନ ଦୁର୍ଗା ଅଛନ୍ତି। ଏମିତି ମନ୍ଦିର ମାନେ କବାଟ ମାନେ ପହଡ଼ ପଡ଼ିଯାଇଥିଲା, 10ଟା 11ଟା ଭିତରେ ତାଙ୍କୁ ବନ୍ଦ କରିଦେଇ ପଳେଇ ଯାଉଛନ୍ତି। ତାପରେ ଆମେ ଟିକେ କବାଟ ଫିଟେଇ ଟିକେ ମାଆଙ୍କୁ ଟିକେ ଦର୍ଶନ କଲୁ, ଦେଖିକି ଆସିଲୁ।
ମା ମାନେ ମାଉସୀ ଆଉ ବୋଉ ଟିକେ ବୁଲାବୁଲି କରୁଛନ୍ତି ସେଠି। ବୋଉ କହୁଛି ପୁରା ବଢ଼ିଆ ଲାଗିଲା, ଆମେ କେତେ ଦୂର, କେତେ କିଲୋମିଟର ଦୂରରେ ଆମେ ଅଛୁ। ପୁରା ମନ ଖୁସି ତାର, ଆଉ ବୁଲି ଦେଇକି ଆସିଲା ଟିକେ। ଆଉ ଏମିତି ଛୁଆମାନେ କିନ୍ତୁ ଯାଇପାରିଲେନି, କାରଣ ବହୁତ ବାଟ ଚାଲିବାକୁ ଥିଲା ବୋଲି। ତାଙ୍କ ଘର ପାଖରୁ 2 କିଲୋମିଟର ଦୂର ହେଉଛି ମହାଦେବ ମନ୍ଦିର। ସେଥିପାଇଁକି ଆଉ ଛୁଆମାନେ ଚାଲିକି ଆସିପାରିଲେନି, ଆଉ ତାଙ୍କର ଗାଡ଼ି ସୁବିଧା ବି ସେଠି ନାହିଁ। ଏଠି ଦେଖନ୍ତୁ, କେତେ ପାଖରେ ପୁରା ହାତ ପାଉଛି ଆମ୍ବ ଗଛ। ଏତେ ବାସ୍ନା, ସେ ଛୋଟ ଛୋଟ ଆମ୍ବ ହେଇଛି, ଏତେ ବାସ୍ନା ହେଉଛି, ପୁରା ବଢ଼ିଆ ବାସ୍ନା ହେଉଛି। ମୁଁ ଟିକେ କହିଲି, ମୁଁ କହିଲି ମୁଁ ଟିକେ ଆମ୍ବ ଗୋଟେ ଛିଣ୍ଡେଇକି ଆଣୁଛି, ଟିକେ ମୋବାଇଲ ଟିକେ ଧରିଲେ ଭିଡ଼ିଓ କରିବା ପାଇଁ। ମୋ ବୋଉ ଭିଡ଼ିଓ ଧରିଛି ମୋବାଇଲ, ମୋ ଆଖି ଦେଖାହେଉଛି ସେତିକି ଟିକେ ନାକୁ ଭିଡ଼ିଓ କରିଛି। ମୁଁ କହିଲି ହଉ। ତାପରେ ଏଇଠି ସେ କଥା ହେଉଥିଲେ, ସେ ଲୋକ କହୁଥିଲେ, କହିଲେ ମାନେ ସେ ପୋଖରୀ କଥା ଏମିତି ପଡ଼ିଲା। କେତେ ବଡ଼ ପୋଖରୀ ଆପଣମାନେ ଦେଖନ୍ତୁ। ଆମ ଏରିଆରେ ତ ପୋଖରୀ ଅଛି, କିନ୍ତୁ ଏତେ ବଡ଼ ପୋଖରୀ ନାହିଁ। ବହୁତ ବଡ଼ ପୋଖରୀ ସେଠି। ମାଉସୀ କହିଲେ ସେଠି 7ଟା 8ଟା ପୋଖରୀ ଅଛି ପୁରା ତାଙ୍କର, ପୁରା ଏଇଠିକି ବଡ଼ ବଡ଼ ସବୁ ଏମିତିଆ ପୋଖରୀ ଗୁଡ଼ାକ। ମନ୍ଦିର ପାଖରେ ଏ ପୋଖରୀଟା ପୁରା। ଆମର ସେ ଏରିଆ ହେଇଥାନ୍ତା ପୁରା ମସ୍ତ ଭିଉ, ମାନେ ଲୋକ ସବୁ ଭିଡ଼ିଓ କରିବା ପାଇଁ ଦୌଡ଼ନ୍ତି, କିନ୍ତୁ ସେ ଏରିଆଟା ସେମିତି ନାହିଁ। ଏଠି ଦେଖନ୍ତୁ ଆପଣମାନେ, ମହୁଲ ଫୁଲ ଜାଣିଥିବେ, ମହୁଲ ତାଙ୍କର ସବୁ ସେଠି ମହୁଲ ଗଛ ଭର୍ତ୍ତି। ମୁଁ ଦେଖିକି ପୁରା ଖୁସି ହେଇଗଲି। ମୁଁ ଯେଉଁଟା ମୋବାଇଲ ଭିଡ଼ିଓରେ ଦେଖୁଥିଲି ୟୁଟ୍ୟୁବରେ, ମାନେ କିଏ ସବୁ ଛାଡ଼ନ୍ତି ମହୁଲ ଫୁଲଟା କେମିତିଆ, ମୁଁ ଆଜି ପାଖରେ ଟିକେ ଦେଖିଲି ସେ ମହୁଲ ଫୁଲ କେମିତିଆ। ଯେଉଁ ବାସ୍ନା, ଆପଣମାନେ ଭାବିବେ, ଯେଉଁମାନେ ଦେଖିଥିବେ ପାଖରେ, ମାନେ ପୁରା ଯେମିତି ଧୁସୁରା ଧାନ ଯେମିତି ବାସ୍ନାଟା, ସେ ଧାନର ବାସ୍ନା ଯେମିତିଆ, ସେ ମହୁଲ ଫୁଲଟା ସେମିତିଆ। ବହୁତ ଗଛ ସେଠି ତାଙ୍କର, ଯାହା ଜମି ଧାନ ଜମି ପାଖରେ ସେ ଗଛଟା, ସେଇମାନେ ହିଁ ତାଙ୍କର ସେଇଟା ସେପଟ ସାଇଡ଼ଟା ସେ ଗୋଟେଇବେ। ଆଉ ଆମେ ଜମା ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ। ବୋଉ ପୁରା କହୁଛି, ଏତେ ବାସ୍ନା।
ଏ ମହୁଲକୁ ନେଇକି
ସେ ମାଉସୀ କହୁଛନ୍ତି ତା ଦେହରେ ତାଙ୍କର ସେଠି ପିଠା କରିକି କିଏ ଖାଆନ୍ତି, କେମିତି କ'ଣ ସବୁ ମହୁଲ ଫୁଲଟା କେମିତି କ'ଣ କରି ଖାଆନ୍ତି। ଆଉ ପୁରା ବଢ଼ିଆ ଲାଗିଲା। ଆମେ ଦୁଇ ଚାରିଟା ହାତରେ ଧରିଥିଲୁ, କେତେ ବାସ୍ନା ହେଉଥାଏ, ସେ ହାତ ପୁରା ମାନେ ପୁରା ବଢ଼ିଆ ଲାଗୁଥାଏ। ତାପରେ ଏମିତି ଚାଲିକି ଗଲୁ। ଏପଟେ ପାହାଡ଼ ଦେଖନ୍ତୁ ଆପଣମାନେ, ସେ ପୋଖରୀ କଡ଼େ କଡ଼େ ଆମେ ଯାଇଥିଲୁ। ତାପରେ ରାସ୍ତାରେ ଆସିଲା ବେଳେ ଗଲୁ। ପୁରା ସୁନସାନ ଏରିଆ ଆମର ଯେମିତି ଏପଟେ ବହୁତ। ତା ପରଦିନ ଆମର କୁଆପଥର ବର୍ଷା ହେଇଥିଲା ବୋଲି ଲାଇନ୍ କଟିଯାଇଥିଲା ତାଙ୍କର ସେଠି। ଆମେ ଶୀଘ୍ର ଶୀଘ୍ର ବାହାରି ପଳେଇଲୁ। 4:40ରେ ବସ୍ ଥିଲା, ସେଥିପାଇଁ ଆମେ ତରତର ହେଇ ପଳେଇ ଆସିଲୁ। ଏଇଠିକୁ ଆମର ଭିଡ଼ିଓଟା ଶେଷ ହେଲା। ଟାଟା, bye bye.